ଓଡ଼ିଶା ରାଜ୍ୟ ଅଣ ଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ ପକ୍ଷରୁ କଟକ ଖପୁରିଆ ସ୍ଥିତ ସଂଘ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଠିକା କର୍ମଚାରୀମାନଙ୍କୁ ନିୟମିତ କରିବା ଓ ନିର୍ଦ୍ଧାରିତ ସମୟରେ ଦରମା ଦେବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ସୁରେଶ ଚନ୍ଦ୍ର ପଣ୍ଡା ଯୋଗଦେଇ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ସରକାରୀ ତୃଣ ଉନ୍ନୟନ ଅଧିକାରୀ ଦିଲୀପ କୁମାର ବେହୁରା, ସମ୍ପାଦକ ପଞ୍ଚାନନ କରଣ, ଉପସଭାପତି ବନବିହାରୀ ବେହେରା, ସହ ସମ୍ପାଦକ ଡମ୍ବରୁଧର ସାମଲ, କୋଷାଧ୍ୟକ୍ଷ ଗତିକୃଷ୍ଣ ପତି, ସଂଗଠନ ସମ୍ପାଦକ ଭାଗ୍ୟଧର ବେହେରା ଯୋଗ ଦେଇଥିବା ବେଳେ ସଂଗଠନର ଅନେକ କର୍ମଚାରୀ ଉପସ୍ଥିତ ଥିଲେ।
ଆକ୍ଚୁଆଲି ପ୍ରାଣୀ ଚିକିତ୍ସକ ହିସାବରେ ଆପଣମାନେ ଜାଣିଥିବେ, ରାଜ୍ୟରେ ଆମର ଅସ୍ଥାୟୀ କାର୍ଯ୍ୟକର୍ତ୍ତା ଯେଉଁମାନେ କହୁଛନ୍ତି, ପ୍ରକୃତିରେ ଅସ୍ଥାୟୀ ନୁହେଁ, ଆମେମାନେ ସମସ୍ତେ ହେଉଛୁ ସ୍ଥାୟୀ। ଯେଉଁମାନେ ଅସ୍ଥାୟୀ ସେମାନେ ସ୍ଥାୟୀ ବନିଯାଇଛନ୍ତି, ଆଉ ଯେଉଁମାନେ ସ୍ଥାୟୀ ସେମାନେ ଅସ୍ଥାୟୀ ବନେଇ ଦେଇଛନ୍ତି। ଆଜି ଆମ ସଂଗଠନ ଯଦି ନ ରହିବ, ରାଜ୍ୟରେ ଗୋଟେ ହେଲେ ପ୍ରାଣୀ ଚିକିତ୍ସା ହେଇପାରିବ ନାହିଁ। ଆମେମାନେ ଭଲ ଭାବରେ ଜାଣିଛୁ, ଗୋଟେ ପ୍ରାଣୀ, ଗୋଟେ ଗୋମାତାଙ୍କ କଥା ମୁଁ କହିବି, ଯେଉଁ ଗୋମାତା କହିପାରେନି ତାର କେଉଁ ଅଙ୍ଗରେ କ'ଣ କଷ୍ଟ ହେଉଛି, ତାହାକୁ ଆମର ପ୍ରାଣୀ ଚିକିତ୍ସକମାନେ ଭଲ ଭାବରେ ଜାଣିପାରନ୍ତି ଏବଂ ଚିକିତ୍ସା କରନ୍ତି। ଏଇଟା କଥା ମୋର ଉଦାହରଣ, ଆମ ଡିପାର୍ଟମେଣ୍ଟର ଏ ବିଭାଗର ଯେ ସର୍ବୋଚ୍ଚ ଆପଣଙ୍କର ଚେୟାରପର୍ସନ ଭେଟନାରୀ ଡାଇରେକ୍ଟରଙ୍କୁ ମଧ୍ୟ ଗୋଟେ ଇଞ୍ଜେକ୍ସନ୍ ଦେଇ ଆସେନି ବୋଲି ମୁଁ କହିବି ଖୋଲମ ଖୋଲା। କିନ୍ତୁ ସେ ଜାଣିବା ଦରକାର, ଆମର କର୍ମଚାରୀମାନଙ୍କ ଦ୍ୱାରା ରାଜ୍ୟରେ ପ୍ରାଣୀ ଜଗତ ଶାନ୍ତି ଶୃଙ୍ଖଳାରେ ବଞ୍ଚୁଛନ୍ତି ଏବଂ କଷ୍ଟ ଦୁଃଖ ଯନ୍ତ୍ରଣାରୁ ମଧ୍ୟ ସେ ନିବୃତ୍ତ ହେବାର କାରଣ ଆମେମାନେ।
ମୁଁ ଏକ ଜାଗାରେ ନୁହଁ, ବହୁ ଜାଗାରେ କାମ କରେ। ଆଜି ଯେଉଁ ଶ୍ରମିକ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି, ଭାଇ ମା ମାନେ ସମସ୍ତଙ୍କ, ସେ ମୋ ପାଖରେ କାମ କରନ୍ତି, ମୁଁ ତାଙ୍କ ପାଖରେ କାମ କରେ। FSB ଠାରୁ, ଡାଇରୀ ଫାର୍ମ ଠାରୁ, ପଠା ଶଗଡ଼ି ସମସ୍ତଙ୍କ ପାଖରେ। ଯେହେତୁ ମୁଁ ଜଣେ ଆଜ୍ ଏ ସରକାରୀ କର୍ମଚାରୀ, ପଣ୍ଡା ମହୋଦୟ ଯାହା ଯାହା କହିଗଲେ, ଆପଣଙ୍କ ପାଖରେ ତାଙ୍କର ନିରବଚ୍ଛିନ୍ନ ଭାବରେ ସେ ଅଧିକାର ଅଛି ବକ୍ତବ୍ୟ ରଖିବାର, ଫାଇଟ୍ କରିବାର, ସେ ସୁଯୋଗ ତାଙ୍କୁ ଭଗବାନ ଦେଇଛନ୍ତି। କିନ୍ତୁ ଯେହେତୁ ମୁଁ ଜଣେ ସରକାରଙ୍କର ଅଧସ୍ତନ କର୍ମଚାରୀ, ମୁଁ ନିଜେ ବ୍ୟକ୍ତିଗତ ଭାବରେ କହେ ଯେ ଯେତେବେଳେ ଆମର ଏଇ ଶ୍ରମିକ ଭାଇମାନେ କାମ କରନ୍ତି, ଯେଉଁ କଥା ମହୋଦୟ କହୁଥିଲେ ଯେ ଷଣ୍ଢକୁ ସାମ୍ନା କରନ୍ତି, ମାରଣା ଷଣ୍ଢକୁ ସାମ୍ନା କରନ୍ତି, ସାପକୁ ସାମ୍ନା କରନ୍ତି, ଖରାକୁ ସାମ୍ନା କରନ୍ତି, ବର୍ଷା ଶୀତକୁ ସବୁ ସାମ୍ନା କରି ଯେଉଁଭଳି ଭାବରେ ସେ କର୍ମକ୍ଷେତ୍ରରେ କାର୍ଯ୍ୟ କରନ୍ତି, ତାହା ମୁଁ ମଧ୍ୟ ଅଙ୍ଗେ ନିଭେଇଛି ଏବଂ ବହୁ କଷ୍ଟ ସେମାନେ କରନ୍ତି। ତା ମାନେ ସରକାରଙ୍କର କେଉଁ ନିୟମକୁ ଉଲ୍ଲଂଘନ କରି ବା ସରକାରୀ ସ୍ତରରେ କ'ଣ କାର୍ଯ୍ୟ କରାଯିବ, ଆଇନ ସ୍ତରରେ କ'ଣ କାର୍ଯ୍ୟ କରାଯିବ, ତାହା ମୋର କହିବାର ପରିସରଭୁକ୍ତ ନୁହେଁ କିମ୍ବା ମୋ କାର୍ଯ୍ୟ କରିବାର ପରିସରଭୁକ୍ତ ନୁହେଁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।